ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡୁ ଶତପଥୀର ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଆପଣମାନଙ୍କର ଗୁଡୁ ଶତପଥୀ। ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ସୁଟ୍ କରିଛି ମାଲାବାର ଷ୍ଟୋରରୁ ଆଉ ଆପଣମାନଙ୍କ ପାଇଁକା ନେଇକି ଆସିଛି ତିନିଟା ଅତି ସୁନ୍ଦର ଆଉ ଲାଇଟ୍ ୱେଟ୍ର ବେକରେ ପିନ୍ଧିବା କିଛି ଅକେଜନାଲ୍ ୱେର୍, ମାନେ ଯେଉଁଟାକୁ ଆପଣମାନେ ଫଙ୍କସନ୍ରେ ପିନ୍ଧିପାରିବେ। ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ନିହାତି ରୂପେ ଗୋଟେ ଆଇଡ଼ିଆ ଆସିବ ମାଲାବାର ଷ୍ଟୋରରେ କେଉଁ ପ୍ରକାରର ଅପସନ୍ ଆଭେଲେବୁଲ୍ ଅଛି। ଏଇ ଯେଉଁ ବ୍ରାଇଡ଼ାଲ୍ ସିଜନ୍ ଆସୁଛି, ଏଇ ଯେଉଁ ବାହାଘରିଆ ସିଜନ୍ ଆସୁଛି, ସେଥିରେ କେଉଁ ପ୍ରକାରର ଅପସନ୍ ଆପଣମାନଙ୍କ ପାଇଁକା ଆଭେଲେବୁଲ୍ ଅଛି। ପ୍ରଥମ ଡିଜାଇନଟା ସାଙ୍ଗମାନେ, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଲାଗୁଥିବ ପାନା ବା ମାନେ ଗ୍ରୀନ୍ କଲର୍ର ଯେଉଁ ଷ୍ଟୋନ୍ଟା ଦେଖାଯାଉଛି, ଏଇଟା ପାନା ହେଇଥିବ, ଆଉ ଯେଉଁ ରେଡ଼୍ କଲର୍ର ଷ୍ଟୋନ୍ଟା ଦେଖାଯାଉଛି ଲକେଟ୍ରେ, ଏଇଟା ରୁବି ହେଇଥିବ। କିନ୍ତୁ ନାଇଁ ଆଜ୍ଞା, ଦୁଇଟା ଯାକ ରଙ୍ଗର ଯେଉଁ ପଥର ଆପଣ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ଲ୍ୟାବ୍ ଗ୍ରୋନ୍ ଷ୍ଟୋନ୍ ବା ସିନ୍ଥେଟିକ୍ ଷ୍ଟୋନ୍। ଆର ପ୍ରାଇସ୍ ବହୁତ କମ୍। ଏଇ ଯେଉଁ ସିମ୍ପଲ୍ ଦେଖାଯାଉଥିବା ଚେନ୍ ପେଣ୍ଡାଣ୍ଟର ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି ଏବେ, ଏଇଟା ଆପ୍ରକ୍ସିମେଟଲି ଯେଉଁ ଟୋଟାଲ୍ ଓଜନଟା ହେଉଛି ଆପ୍ରକ୍ସିମେଟଲି ପାଖାପାଖି 24 ଗ୍ରାମ। କିନ୍ତୁ ଏଥିରେ ସୁନାର ବ୍ୟବହାର କରାହେଇଛି, ପାଖାପାଖି 17 ଗ୍ରାମର ସୁନା ବ୍ୟବହାର କରାହେଇଛି। ତେଣୁ ଆର ପ୍ରାଇସ୍ଟା ବି ସେଇ ହିସାବରେ ଆପଣମାନଙ୍କୁ ମେକିଂ ଚାର୍ଜ ଆଡ଼୍ କରିସାରିଲା ପରେ ଆପଣମାନଙ୍କୁ ଆପ୍ରକ୍ସିମେଟଲି ପଡ଼ିଯିବ 1,50,000 ଟଙ୍କା। ଆଉ ଆର ମେକିଂ ଚାର୍ଜ ଅଛି ଆଜ୍ଞା 13.5%। ଏବେ ଆମେମାନେ ଡିସ୍କସନ୍ କରିବା ଆମମାନଙ୍କର ସେକେଣ୍ଡ ଡିଜାଇନ୍। ସାଙ୍ଗମାନେ, ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଏଇ ଡିଜାଇନ୍ ଗୁଡ଼ାକ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ତେବେ ଏଇ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବେ ଆଉ ନିଜର ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏଇ ଯେଉଁ ଦ୍ୱିତୀୟ ନମ୍ବର ଡିଜାଇନଟା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ହାରର ଲୁକ୍ ଦେଉଛି। ଏଇ ଯେଉଁ ହାରଟା ଆପଣମାନେ ଦେଖୁଛନ୍ତି, ଏଥିରେ ମୀନାକାରୀର କାମ ବହୁତ ସାରା ହେଇଛି। ମାନେ ଲକେଟଟାରେ ଆପଣମାନେ ଦେଖୁଥିବେ, ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ମୀନାକାରୀର କାମ ହେଇଛି। ତା ସହିତ ଯେଉଁ ଚେନ୍ ହୋଲ୍ଡ, ଲକେଟ୍ ହୋଲ୍ଡରଟା, ସେଟା ବି ଟିକେ ହାରର ଲୁକ୍ ଦେଉଛି। ଆଉ ଟିକେ ମୋଟା ଥିବାରୁ ହାରର ଲୁକ୍ ଦେଉଛି। ବକ୍ସ ପ୍ୟାଟର୍ନ ଏଟାକୁ ବନେଇଛନ୍ତି ଆଉ ଏଥିରେ ବି ମୀନାକାରୀର କାମ ହେଇଛି ବ୍ଲୁ କଲର୍ର ଆଉ ହ୍ୱାଇଟ୍ କଲର୍ର। ଆଉ ସାଙ୍ଗମାନେ, ଆର ଓଜନଟା ଯଦି ମୁଁ କହିବି କେତେ ଗ୍ରାମର ସୁନା ବ୍ୟବହାର ହେଇଛି, ଆପଣମାନେ ନିହାତି ରୂପେ ଆଶ୍ଚର୍ଯ୍ୟ ହେବେ। ମାତ୍ର 16 ଗ୍ରାମର ସୁନାରେ ଏଇ ହାରଟି ବନା ହେଇଛି। ଆଉ ଏଇଟା ଆପଣମାନଙ୍କୁ ଆପ୍ରକ୍ସିମେଟଲି 1.4 ଲାଖ୍ର ପ୍ରାଇସ୍ ରେଞ୍ଜରେ ଆସିଯିବ। ଆଉ ସାଙ୍ଗମାନେ, ଏହାର ମେକିଂ ଚାର୍ଜ ଅଛି 15% ମାତ୍ର। ତିନି ନମ୍ବର ଡିଜାଇନଟା ସାଙ୍ଗମାନେ, ଗୋଟେ ସର୍ଟ ହାର। ଏଇଟା ବହୁତ ହି ଗର୍ଜିୟସ୍ ଲାଗୁଛି। ଆର ଡିଜାଇନଟା ତ ମୋତେ ବହୁତ ହି ପସନ୍ଦ ଆସିଲା। ଏଇଟା ବି ଲାଇଟ୍ ୱେଟ୍ରେ ହେଇଛି। ମାତ୍ର 25 ଗ୍ରାମର ଏଇ ହାରଟା ଆପଣମାନଙ୍କୁ ଆପ୍ରକ୍ସିମେଟଲି 2,20,000 ଟଙ୍କାର ପ୍ରାଇସ୍ ରେଞ୍ଜରେ ଆସିଯିବ ସାଙ୍ଗମାନେ। ଆଉ ଆର ମେକିଂ ଚାର୍ଜ ବି 15% ଅଛି। ଆପଣମାନେ ମୋତେ ନିହାତି ଜଣେଇବେ କେଉଁ ନମ୍ବରର ହାରଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଛି। କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ମଧ୍ୟ ଲାଇକ୍ ଏବଂ ସେୟାର କରିବେ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁକା ଏତିକି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖିବେ ଆଉ ମୋର ଅଲଗା ପୁରୁଣା ଭିଡ଼ିଓ ଗୁଡ଼ାକ ମଧ୍ୟ ନିହାତି ରୂପେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।